ଚଢ଼ାଉ ଓ ଧରପଗଡ଼ର ଭୟ, ରାସ୍ତା କଡ଼ରୁ ମିଳିଲା କୋଟିଏ ଟଙ୍କାର ନକଲି ଓ ଏକ୍ସପାରି କୀଟନାଶକ। ରାୟଗଡ଼ା ସହରଠାରୁ 5 କିଲୋମିଟର ଦୂର ଦୁମାଗୁଡ଼ା ଓ ଅଡ଼ପତିଗୁଡା ରାସ୍ତା ପାର୍ଶ୍ୱରେ ମିଳିଛି ଏହି କୀଟନାଶକ। ନାଗାବଳୀ ନଦୀ ପାର୍ଶ୍ୱରେ ଏହି କୀଟନାଶକଗୁଡ଼ିକୁ ଫୋପଡ଼ା ଯାଇଛି। ନକଲି କୀଟନାଶକ ଦ୍ୱାରା ଚାଷ କ୍ଷୟକ୍ଷତି ହେବା ପରେ ଚଢ଼ାଉ ଭୟରେ କେହି ଅସାଧୁ ବ୍ୟବସାୟୀ ଏହାକୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ଧାନ ଓ କପା ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନୁଭବ କରିବା ପରେ କୃଷି ବିଭାଗ ଦ୍ୱାରା ତନାଘନା ଆରମ୍ଭ ହୋଇଛି, ଯାହାଦ୍ୱାରା ସରକାରଙ୍କ ସ୍ୱୀକୃତି ପାଇନଥିବା କୀଟନାଶକ ବିକ୍ରେତା ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ଏହି କୀଟନାଶକଗୁଡ଼ିକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରସ୍ତୁତ। ଫିଙ୍ଗା ଯାଇଥିବା କୀଟନାଶକ ମଧ୍ୟରେ ସୋନାମୋନୋ assist, green zyme, BT gold, BT super, spark, bio clear ରହିଛି। କୀଟନାଶକ ଭିତରେ Someshwar Rao housing board colony ଠିକଣା ଉଲ୍ଲେଖ ଥିବା ଗୋଟିଏ କଭର ମଧ୍ୟ ମିଳିଛି। ତେଣୁ କେହି ଅଣଓଡ଼ିଆ ବ୍ୟବସାୟୀ ଏଭଳି କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ କୃଷି ଉପନିର୍ଦ୍ଦେଶକ ରବୀନ୍ଦ୍ରନାଥ ଖୁଣ୍ଟିଆଙ୍କୁ ପଚାରିବାରୁ ସେ କହିଥିଲେ ଯେ ତାହା ଆମ ବିଭାଗର ନାହିଁ, ଅନ୍ୟ ବିଭାଗର ହୋଇଥାଇପାରେ କହି ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। କୀଟନାଶକଗୁଡ଼ିକ ପରୀକ୍ଷା ପାଇଁ ଲ୍ୟାବକୁ ଯାଇଛି।
ଆମର ଗତ 16, 17, 18ରେ ଆମର ଡିପାର୍ଟମେଣ୍ଟାଲ କିଛି ମଗାଯାଇ ନାହିଁ, କୌଣସି ବ୍ଲକକୁ ସପ୍ଲାଏ କରାଯାଇ ନାହିଁ। ସେଇଟା ଆମର ଷ୍ଟକ୍ ନୁହେଁ, କୌଣସି ଅନ୍ୟ କାହାର ଷ୍ଟକ୍ ହେଇଥିବ, NGO stock ହେଇଥିବ କି ଅନ୍ୟ ବିଭାଗର ଷ୍ଟକ୍ ହେଇଥିବ, ତାହା ମୁଁ କହିପାରିବି ନାହିଁ।
ଭବାନୀପାଟଣା ବିଧାୟକ ଅନାପ ନାୟକଙ୍କୁ ଅଣ୍ଡାମାଡ଼ ସୂଚନା। ବାହାଦୁର ବଗିଚା ପଡ଼ାରେ ଆୟୋଜିତ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବସ୍ତି ବାସିନ୍ଦା ଅଣ୍ଡାମାଡ଼ କରିଛନ୍ତି। ପ୍ରଶାସନ ପକ୍ଷରୁ ହୋଇଥିବା ଉଚ୍ଛେଦକୁ ନେଇ ସ୍ଥାନୀୟ ବିଧାୟକ ନୀରବ ରହିବାରୁ ବସ୍ତି ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି।